ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା। ଆଜି ଏହି ପବିତ୍ର ପଣା ସଂକ୍ରାନ୍ତି ପାଇଁ ଆମେ ପ୍ରସ୍ତୁତ କରିବା ଓଡ଼ିଶାର ସ୍ପେଶାଲ ପଣାକୁ ଏବଂ ତା ସହିତ ଆଜି ଏହି ପଣା ସଂକ୍ରାନ୍ତି ଦିନ ଓଡ଼ିଶାର ଘରେ ଘରେ ଲସି ମଧ୍ୟ ପ୍ରିପେୟାର କରନ୍ତି। ତେଣୁ ଆଜି ମୁଁ ନେଇ ଆସିଛି 5 ପ୍ରକାର ବିଭିନ୍ନ ଫ୍ଲେଭରର ଲସି ଏବଂ ତାକୁ କିଭଳି ଭାବରେ କମ୍ ସମୟରେ ମାତ୍ର 5-10 ମିନିଟ୍ ଭିତରେ ତାକୁ କିଭଳି ଭାବରେ ପ୍ରସ୍ତୁତ କରିବେ, ତାହା ମଧ୍ୟ ସେୟାର କରିବି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଓଡ଼ିଶାର ସ୍ପେଶାଲ ପଣା ଏବଂ 5 ପ୍ରକାରର ବିଭିନ୍ନ ଫ୍ଲେଭରର ଲସିକୁ। ଆମେ ଓଡ଼ିଶାର ପଣା ସଂକ୍ରାନ୍ତିର ସ୍ପେଶାଲ ପଣାକୁ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବେଲ ନେଇଛି ନା। ବେଲକୁ ପ୍ରଥମେ ଆମେ ଭାଙ୍ଗିକି ତା ଭିତରେ ସବୁତକ ପଲ୍ପ ଆମେ କାଢ଼ି ନେବା। ଭିତରର ଯେଉଁ ରସାଳ ଯେଉଁ ଅଛି, ସେତକକୁ କାଢ଼ି ନେବା। ଚାଲନ୍ତୁ, ପ୍ରଥମେ ଆମେ ବେଲରୁ କାଢ଼ି ନେବା ତାର ମେନ୍ ପଲ୍ପ ଗୁଡ଼ାକ। ବେଲକୁ ମୁଁ ପ୍ରଥମେ ଏଭଳି ଭାବରେ ଫଟେଇ ନେଲି। ଠିକ୍, ଏବେ ସେଥିରୁ କାଢ଼ିବା ଆମର ତାର ଭିତରର ଯେଉଁ ପଲ୍ପ ଗୁଡ଼ାକ। ଏବେ ଦେଖନ୍ତୁ, ଗୋଟେ କଣ୍ଟେନରରେ ମୁଁ ଏଠି ପାଣି ନେଇଛି ଆଉ ଏବେ ମୁଁ ଏଥିରୁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଏଇଭଳି ଭାବରେ କାଢ଼ି ନେଉଛି। ପ୍ରଥମେ ଆମେ ଏଗୁଡ଼ାକୁ କାଢ଼ିବା ଦରକାର ଅଛି। ଏଇ ଯେଉଁ ବେଲ ଆମର ପଣା ଯେଉଁ ହୁଏ, ଏଇଟା ଆକ୍ଚୁଆଲି ଖରା ଦିନ ପାଇଁ ଏତେ ସ୍ୱାସ୍ଥ୍ୟକର, ଏତେ ଦେହ ପାଇଁ ଏତେ ହିତକର। ତେଣୁ ନିଶ୍ଚିତ ଭାବରେ ବେଲକୁ ଖାଇବା ଦରକାର ଅଛି ଆମର ଇଏରେ। ଇଭେନ୍ ବେଲ ତ ଏତେ ଔଷଧୀୟ ଗୁଣ ଅଛି, ତାକୁ ଆମର ବେଲର ପାଉଡ଼ର କରିକି ବି ଆୟୁର୍ବେଦିକ ମେଡ଼ିସିନ ଗୁଡ଼ାକରେ, ଆଜିକାଲି ଏଲୋପାଥିରେ ବି ବେଲର କୁ ବ୍ୟବହାର କରୁଛନ୍ତି ଆଉ ପାଉଡ଼ର କରି, ପାଉଡ଼ର ଫର୍ମରେ। ତେଣୁ ଏବେ ଯେତେବେଳେ ସିଜନାଲ୍ ଫୁଡ଼ ଏବେ ଯେତେବେଳେ ମିଳୁଛି ବେଲ, ତା ପ୍ରଚୁର ପରିମାଣରେ ଆମେ ଖାଇବା କଥା। ଠିକ୍ ଅଛି, ମୁଁ ପୁରା ବେଲ କରୁନି, କାରଣ ପୁରା ବେଲ ବହୁତ ଅଧିକା ହେଇଯିବ। ମୁଁ ଏଇଟା ଫାଳେ ବେଲରେ ହିଁ ବନେଇବି। ଏଇଭଳି ଭାବରେ ପଲ୍ପ କାଟି ନେବା। ତାପରେ ଆମେ ତାକୁ ଏଇଭଳି ଭାବରେ ଚକଟିକିରି ତା ଦେହରୁ ତାର ଯେଉଁ ଖଦଡ଼ ଅଂଶ ଗୁଡ଼ିକ ସବୁଗୁଡ଼ାକ ଏଇଭଳି ଭାବରେ ମିଶେଇଦେବା ଭଲ କି ପାଣିରେ। ପାଣି ଏଠି ମୁଁ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ନେଇଛି। ଆକୁ ଭଲ ଭାବରେ ଚକଟିକି ତା ଦେହରୁ ସବୁ ମାଂସ କାଟି ଦେଇକିରି ଆଉ ତାର ଏଇ ଯେଉଁ ଖଦଡ଼ ଅଂଶ ଗୁଡ଼ାକୁ ଆମେ କାଢ଼ି ନେବା। ଖଦଡ଼ ଅଂଶ ପ୍ଲସ୍ ମଞ୍ଜି, ତାର ଖାଲି ମାଂସଳିଆ ପାର୍ଟ ଗୁଡ଼ାକ ଆମେ ପାଣିରେ ମିଶାଇବା। ଠିକ୍ ଅଛି, ଏଇଭଳିଆ ଚକଟି ଦେଲେ ସାଙ୍ଗେ ସାଙ୍ଗେ ବାହାରିଯିବ, ଗୋଟେ ମିନିଟ୍ର କାମ ଏଇଟା। ମୁଁ ଏବେ ସବୁ କାଢ଼ି ନେଇକି ଆପଣଙ୍କୁ ତାପରେ ଦେଖାଉଛି। ଏବେ ଦେଖନ୍ତୁ, ୟାକୁ କିଭଳି ଭାବରେ ଆମେ କାଢ଼ୁଛେ, ତାର ପଲ୍ପ ଗୁଡ଼ାକୁ କିଭଳି ଭାବରେ କାଢ଼ୁଛେ। ଏଇଭଳି ଚକଟି ନେବେ। ଚକଟି ନେଲା ପରେ ଏଗୁଡ଼ା ସବୁ ବାହାରିଯିବ। ତାପରେ ଏମିତି କରିକିରି ଦେଖନ୍ତୁ, ଏଇଭଳି ଭାବରେ ଆମେ ଏହାକୁ ଚିପୁଡ଼ି ଦେବା। ବାସ୍, ମାତ୍ର ଗୋଟେ ମିନିଟ୍ 2 ମିନିଟ୍ ଭିତରେ ହେଇଯିବ। ତାପରେ ତାକୁ ଆମେ ଟିକେ ଛାଣି ନେବା। ଦେଖନ୍ତୁ, ପୁରା ତାର ଏମିତି ଖଦଡ଼ିଆ ଅଂଶ ଗୁଡ଼ାକ ପୁରାପୁରି ଏଇଭଳି ଭାବରେ ବାହାରିଯିବ, ଯେଉଁଗୁଡ଼ାକ କି ଆମେ ବାହାର କରିନେବା। ଠିକ୍ ଅଛି, ଏବେ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ଆମର ପଣାରେ ପକାଇବା ପାଇଁ। ପ୍ରଥମେ ଏଠି ଛେନା ନେଇଛି, ତାପରେ ଗୋଟେ କଦଳୀକୁ କାଟିକି ନେଇଛି, ଏପଟେ ନେଇଛି ଟିକେ ବେଦନା ନେଇଛି, ଏଠି ମୁଁ କ୍ଷୀର ଟିକେ ନେଇଛି, ଆଉ ତାପରେ ଅଙ୍ଗୁର ନେଇଛି, ତାପରେ ଟିକେ ଆପେଲ୍ କାଟିକି ନେଇଛି, ଆମ୍ବ ଟିକେ ନେଇଛି, ନଡ଼ିଆ ନେଇଛି। ଆ ଭିତରୁ ଆପଣ ଯେଉଁଟାକୁ ଚାହିଁବେ, ଆପଣ ଯାହା ଫ୍ରୁଟ୍ସ ଘରେ ଥିବ ସେଇଟାକୁ ପକାଇବେ। କଦଳୀ, ନଡ଼ିଆ, ଛେନା ଏତିକି ପକାଇଦେଲେ ବି ବହୁତ ବଢ଼ିଆ। ଟିକେ ଛେନା ଫେନା ପକାଇଲେ ଭଲ ଲାଗେ ଯେତେ ଫ୍ରୁଟ୍ସ ପକା। ମୁଁ ତ ଏଇ ଷ୍ଟାଇଲରେ କରେ, ବାକି ଆପଣ ଯାହା ଘରେ ଯେତିକି ଆଭେଲେବୁଲ୍ ଫଳ ଅଛି ସେଇଟା ପକାଇକି କରିବେ। ଆଉ ପ୍ରଥମେ ଆମେ ଏଥିରେ ଆଡ଼୍ କରିନେବା ଆମର ଯେଉଁ ନେଇଥିବା କ୍ଷୀରକୁ। ଠିକ୍ ଅଛି, ଏବେ ଆମେ ଆଡ଼୍ କରିବା ଚିନି। ଆଚ୍ଛା, ବେଲ ଆମର ମିଠା ଥାଏ ବହୁତ, ତେଣୁ ବହୁତ ସମୟରେ ତ ବେଲରେ ଚିନି ନ ପକାଇଲେ ବି ଚଳେ। ଏତେ ମିଠା ଥାଏ ବେଲ, ଚିନିର ଆବଶ୍ୟକତା ପଡ଼େନି। ତଥାପି ମୁଁ ଏଠି ଗୋଟିଏ ଡଙ୍କି ଚିନି, ଏଠି ମାନେ ଗୋଟେ ଚାମଚ ଚିନି ଦେଉଛି। ଆଉ ବେଶୀ ଚିନି ଜାଗାରେ ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ, ଯାହା ଆପଣଙ୍କର ଇଚ୍ଛା ସେ ଅନୁସାରେ ଦେବେ। ଆଉ ଯଦି ବିନା ଚିନିରେ ବି କରିବେ, ତାହେଲେ ବି କିଛି ଅସୁବିଧା ନାହିଁ, କାରଣ ବେଲ ଆମର ମିଠା ଥାଏ। ଏବେ ଆମେ ସବୁ ଜିନିଷ ଆମର ଆଡ଼୍ କରିନେବା ଏଥିରେ। ପ୍ରଥମେ ମୁଁ ଏଠି ଆଡ଼୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଆଡ଼୍ କରିନେଲି ଆମର କଦଳୀ, ବେଦନା। କଦଳୀ ଚାହିଁଲେ ଆପଣ ଚକଟିକି ବି ଦେଇପାରିବେ, ଯେମିତି ଆପଣଙ୍କର ଇଚ୍ଛା ସେ ଅନୁସାରେ ଦେବେ। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି ଛେନାକୁ। ସବୁ ଯାହା ଆପଣଙ୍କର ଯେଉଁ ଯେଉଁ ଜିନିଷ, ଛେନା ଫେନା ଟିକେ ପକାଇଲେ ଆମର ଇଏଟା ଭଲ ଲାଗିବ, ସେଥିପାଇଁ ଆମେ ସବୁଗୁଡ଼ାକ ଆଡ଼୍ କରିନେବାଟା ଭଲ। ବାକି ଫଳ କିଛି ଇଏ ନୁହେଁ ଯେ ଏଇଟା ପକାଇ ପେଲେ ହେବ, ନ ପକାଇଲେ ହେବନି, ସେମିତି କିଛି। ସବୁ ଅଙ୍ଗୁର ଫଙ୍ଗୁର ସବୁ ଆମେ ପକାଇ ନେବା। ଦେଖନ୍ତୁ, ଆଡ଼୍ କରିବା ଆମେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଆଉ ବର୍ତ୍ତମାନ ସବୁଗୁଡ଼ାକୁ ଆମେ ମିଶାଇ ନେବା। ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଏବେ ସବୁଗୁଡ଼ାକୁ ଆମେ ମିଶାଇ ନେବା। ହାତରେ ମିଶାନ୍ତୁ, ଯେଉଁଭଳି ଭାବରେ ମିଶାନ୍ତୁ, ସବୁକୁ ମିଶାଇ ନେବା। ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶାର ସ୍ପେଶାଲ ପଣା ସଂକ୍ରାନ୍ତି ପାଇଁ ପଣା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣା ସଂକ୍ରାନ୍ତିର ସ୍ପେଶାଲ ପଣା। ତାକୁ ଏବେ ସର୍ଭ କରିକି ଦେଖାଉଛି। ଏବେ ଦେଖନ୍ତୁ, ତା ଉପରେ ଆମେ ଟିକେ ଟିକେ ଛେନା ପକାଇଦେବା। ଯେମିତି ଚାହିଁବେ ଆପଣ ସେଇଭଳି ଭାବରେ ଆକୁ ସର୍ଭ। ଆଉ ତାପରେ ଟିକେ ନଡ଼ିଆ ଦେଇଦେବା। ଏବେ ଚାଲନ୍ତୁ ଆମର ଦହି ଲସି ପ୍ରସ୍ତୁତ କରିବା। ଏଥିପାଇଁ ପ୍ରଥମେ ମୁଁ ଏଠି ନେଇଛି, ଏଇଟା 1 କେଜି କ୍ଷୀରର ଦହି ନେଇଛି। ଏଇଟା ମୁଁ ଘରେ ବସା ଦହି ନେଇଛି। ଆପଣ ମାର୍କେଟରୁ କିଣି ବି କରିପାରନ୍ତି ବା ଘରେ ବସା ଦହିରେ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଘର ଦହି କେତେ ବଢ଼ିଆ କରି ବସିଛି। ଦେଖନ୍ତୁ, ସାମାନ୍ୟ ସବୁ ଦହିକୁ ଆମେ ଦେଇଦେବା। ଆଡ଼୍ କରିବା ଆଇସ୍ କ୍ୟୁବ୍କୁ। ଦେଖନ୍ତୁ, ମୁଁ ଏଥିରେ ଚିନି ଆଡ଼୍ କରୁଛି। ମୁଁ 6-7 ଚାମଚ ଚିନି ଆଡ଼୍ କରିଦେଉଛି। ଆପଣ ମିଠା ଦେଖିକିରି ଆଡ଼୍ କରିବେ। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ହ୍ୱିସ୍କରରେ ମଧ୍ୟ ତାକୁ ଏଭଳି ଭାବରେ ତାକୁ କରି ଚଲେଇ ମାନେ ମିଶାଇ ପାରନ୍ତି, ବା ଯେଉଁ ଆମର ମିଳେ କାଠର ଯେଉଁ ଇଏ ସେଥିରେ ମଧ୍ୟ ତାକୁ ଗ୍ରାଇଣ୍ଡ କରିପାରନ୍ତି। ଚାଲନ୍ତୁ ପ୍ରଥମେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମେ ଆମର ଦହିକୁ ତ ଇଏ କରିକି ନେଇ ଆସିଲେ, କେତେ ବଢ଼ିଆ କରି ଏବେ ଇଏଟା ହେଇଯାଇଛି, ମୋଟା ଅଛି। ଆଉ ଟିକେ ଆମେ ପାଣି ତ ଦେଇନେ, କ୍ଷୀର ଟିକେ ମିଶାଇଦେବା ଏଥିରେ, କାହିଁକିନା ବେଶୀ ଟିକେ ମୋଟା ଥିଲା ଭଳିଆ ଲାଗୁଛି। ମୁଁ କ୍ଷୀର ଟିକେ ନାକୁ ଆଡ଼୍ କରିନେଲି। ଦେଖିକି ବେଶୀ ମୋଟା ଥିବ ଯଦି ଆଡ଼୍ କରିବା, ନହେଲେ ଦରକାର ନାହିଁ। ଏବେ ପ୍ରଥମେ ଆମେ ବାନାନା ଲସି ବା କଦଳୀ ଲସି ତିଆରି କରିବା। ଏଥିପାଇଁ ଗୋଟେ କଦଳୀକୁ ମୁଁ ଏଠି କାଟି ନେଇଛି। ତା ସାଙ୍ଗରେ ମୁଁ ଆଡ଼୍ କରୁଛି କିଛି ତ ଆମେ ତ ଦହିରେ ଚିନି ପକାଇ ଦେଇଛେ, ସବୁ ପକାଇ ଦେଇଛେ, କିଛି ନାହିଁ, କେବଳ କଦଳୀ ଟିକେ ଆଡ଼୍ କଲେ। ଆଉ ତା ସାଙ୍ଗରେ ଗୋଟେ ଆଇସ୍ କ୍ୟୁବ୍ ଦେଇଦେବା, 2ଟା ଆଇସ୍ କ୍ୟୁବ୍ ଦେବା। ଆଉ ଥଣ୍ଡା ତ ଅଛି, ଆଇସ୍ କ୍ୟୁବ୍ ନଦେଲେ ବି ଚଳିବ। ଆଉ ତାପରେ ଟିକେ ଗୁଜୁରାତି ଗୁଣ୍ଡ ଟିକେ ନାକୁ ଦେଇଦେଉଛି ଫ୍ଲେଭର୍ ପାଇଁ, ବାସ୍, ଆଉ କିଛି ଦରକାର ନାହିଁ। ତାକୁ ଗ୍ରାଇଣ୍ଡ କରିନେବା, ଆମର ହେଇଯିବ ବାନାନା ଲସି। ପକାଇ ନେଲେ ଆପଣ ଯେଉଁଟା ଚାହିଁବେ ଆପଣ ଦେଇପାରିବେ ଫ୍ଲେଭର୍। ଏଠି ଆମେ ଆଡ଼୍ କରିନେବା ଆମର ଦହିକୁ। କିନ୍ତୁ ଏଠି ଆଡ଼୍ କରିଦେଲି ମୁଁ ଆମର ଯେଉଁ ଫେଣ୍ଟିକି ରଖିଛେ ଦହି ଆଉ ଚିନି ଆଉ ଆଇସ୍ ମିଶିକି, ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ବାନାନା ଲସି ବା କଦଳୀ ଲସି ରେଡ଼ି ହେଇଗଲା। ତାକୁ ଆମେ ଗ୍ଲାସ୍ରେ ନେଇକି ସର୍ଭ କରିବା ପାଇଁ ରେଡ଼ି କରିଦେବା। ଦେଖନ୍ତୁ, କେତେ ଥିକ୍ ହେଇକି କେତେ ବଢ଼ିଆ କରି ହେଇଛି ଆମର। ଏବେ ଆମର ବାନାନା ଲସି ପ୍ରସ୍ତୁତ ହେଇଗଲା। ଆମେ ୟାକୁ ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ଟୁଟି ଫୁଟି ଦେଇକି ଆମେ ୟାକୁ ସଜେଇ ଦେଉଛେ। ଏଠି ଆପଣ ଆପଣଙ୍କର ଇଚ୍ଛା ଅନୁସାରେ, ମୁଁ ଏଠି ଟିକେ ବାଦାମ ଦେଇଛି, ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଦିଅନ୍ତୁ, ଦେଇକି ସଜେଇଦେବା। ଟିକେ ଟୁଟି ଫୁଟି ବି ଉପରେ ଟିକେ ପକାଇ ନେଉଛି। ଏବେ ଆମେ ନେକ୍ସଟ ଲସିକୁ ଯିବା। ମୁଁ ସେ ଗ୍ରାଇଣ୍ଡରରେ ପକାଇଦେଲି ଆମର କାଟି ରଖିଥିବା ଆମ୍ବକୁ। କାଟି ରଖିଥିବା ଆମ୍ବ ପକାଇଲେ ଏବଂ ତାପରେ ପକାଇଦେଲେ ଆମେ ଯେଉଁ ଆମର ଦହି ଚିନି ଆମେ ଫେଣ୍ଟିକିରି ଯେଉଁ ରଖିଛେ, ତାକୁ ଆମେ ଏଥିରେ ପକାଇ ଆଡ଼୍ କରିନେଲେ। ଦେଖନ୍ତୁ, କେତେ ଥିକ୍ ଅଛି ଆମର, କେତେ ବଢ଼ିଆ କି ବି ହେଇଛି। ଠିକ୍ ଅଛି। ଆଉ ଟିକେ ଆଇସ୍ କ୍ୟୁବ୍ 2ଟା ପକାଇ ନେବା। ମ୍ୟାଙ୍ଗୋ ଏସେନ୍ସ ମୋ ପାଖରେ ଅଛି ବୋଲି ମୁଁ 2ଟା ପକାଇଲି। ଆପଣ ଥିଲେ ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ। ଆଉ ଆଇସ୍ କ୍ୟୁବ୍ ଗୋଟେ ପକାଇକିରି ଆମେ ଏହାକୁ ଗ୍ରାଇଣ୍ଡ କରିନେବା, ଆମର ହେଇଯିବ ମ୍ୟାଙ୍ଗୋ। ଏବେ ଦେଖନ୍ତୁ, ଆମର ଲସିକୁ ଆମେ ଗ୍ରାଇଣ୍ଡ କରିନେଲେ। ଏବେ ଆମେ ଆକୁ ଗ୍ଲାସ୍ରେ ସର୍ଭ କରିବା ପାଇଁ ଛାଡ଼ି ରଖିଦେଉଛି, ଢାଳି ଦେଉଛି। ୟା ଉପରେ ଆମେ କାଟି ରଖିଥିବା ଆମ୍ବକୁ ତା ଉପରେ ଆମେ ସଜେଇ ନେବା। ପ୍ରସ୍ତୁତ ହେଇଗଲା ଆମର ମ୍ୟାଙ୍ଗୋ ଲସି। ଆମେ ପିସ୍ତା ଲସି ପାଇଁ ଏଠି ମୁଁ ଦେଖନ୍ତୁ 2 ଚାମଚ ପିସ୍ତା ନେଇଛି। ୟାକୁ ଆମେ ପ୍ରଥମେ ଟିକେ ଉଷୁମ ପାଣିରେ ପକେଇକିରି ତାକୁ ତାର ଚୋପା ଛଡ଼େଇ ନେଇଛି, ବତୁରେଇ ଦେଇକି ଟିକେ ନାକୁ। ତା ସାଙ୍ଗରେ ଆମେ ଅବିକା ଏଥିରେ ଆଡ଼୍ କରିବା। ଆମର ଏଇଠି ଟିକେ ଉଷୁମ କ୍ଷୀରରେ କେଶରକୁ ରଖିଛି, ତାକୁ ଇଏ କରିଦେଇଥିଲି, ତାର କେଶର ତା କଲର୍ ଛାଡ଼ି ଦେଇଛି। ଏବେ ୟାକୁ ୟା ସାଙ୍ଗରେ ଆଡ଼୍ କରିନେବା। ଏବେ ଆମେ ଫେଣ୍ଟି ରଖିଥିବା ଦହିକୁ ମଧ୍ୟ ୟା ସାଙ୍ଗରେ ଆଡ଼୍ କରିଦେଲେ। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ଟିକେ ନାକୁ ଆଡ଼୍ କଲେ। ମୋ ପାଖରେ କେଶର ପିସ୍ତା ଏସେନ୍ସ ବି ଅଛି, ମୁଁ ଟିକେ ଏସେନ୍ସ 2-3 ଡ୍ରପ୍ ପକାଇଦେଲି। ଆଉ ପିସ୍ତାର କଲର୍ ପାଇଁ ଏଠି ଗୋଟେ ଡ୍ରପ୍ ଫୁଡ଼୍ କଲର୍ ଆଡ଼୍ କରୁଛି। ବାସ୍, ଏବେ ୟାକୁ ଆମେ ମିକ୍ସିରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର କେଶର ପିସ୍ତା ଲସି ରେଡ଼ି ହେଇଯାଇଛି। ଏହାକୁ ଦେଖନ୍ତୁ, କେତେ ବଢ଼ିଆ କି ଆମର ହେଇଛି ପୁରାପୁରି।
ତାକୁ ଭଲକି ଗ୍ରାଇଣ୍ଡ କରିବ, ସୋ that କି ତାର ଏଇ ଯେଉଁ ଫୋମ୍ଟା ପୁରାପୁରି ଫେଣଟା ରହିବ, ଲସିଟା ଏକଦମ ବଢ଼ିଆ ଲାଗିବ ପୁରା ଇଏ ରହିଲା ପରେ। ୟା ଉପରେ ଆମେ ଗାର୍ନିସ୍ କରିବା ପିସ୍ତା ଆଉ କେଶର ଦେଇକିରି। କିନ୍ତୁ ଟିକେ ବାଦାମକୁ ସ୍ଲାଇସ୍ କରିକି କାଟି ଦେଇଛି, ବାଦାମ ଟିକେ ଆଉ ପିସ୍ତା। ପ୍ରସ୍ତୁତ ହେଇଗଲା ଆମର କେଶର ପିସ୍ତା ଲସି। ଦେଖନ୍ତୁ, ରୋଜ୍ ଲସି ପାଇଁ ମୁଁ ଏଇଠି ରୁହଅଫଜା ସରବତରୁ ନେଇଛି, 1.5 ଚାମଚ ନେଲି। ରଖିଥିବା ଆମର ଦହିର ଯେଉଁ ଇଏ ରଖିଥିଲେ ଆମେ, ତାକୁ ଦହି ଭିତରେ ଆଡ଼୍ କରିନେଲି। ଏବେ ୟାକୁ ଆମେ ମିକ୍ସିରେ ଗ୍ରାଇଣ୍ଡ କରିନେବା। ଏଥିରେ ଆଉ କିଛି ପଡ଼ିବନି, ଆମେ ତ ପଡ଼ିସାରିଛି, ଚିନି ଫିନି ସବୁ ପଡ଼ିଛି, ଖାଲି ଏଇଟା ପକେଇକି ଆମେ ଗ୍ରାଇଣ୍ଡ କରିନେବା ବହୁତ। ଏବେ ଦେଖନ୍ତୁ, ଆମର ରୋଜ୍ ଲସି ହେଇଯାଇଛି, କେତେ ବଢ଼ିଆ କରି ହେଇଛି। ଦେଖନ୍ତୁ, ଆମର ରୋଜ୍ ଲସି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ନେକ୍ସଟକୁ ଯିବା। ଏବେ ଆମେ ଆମର ନେକ୍ସଟ ଲସି, ପିଲାଙ୍କର ସବୁଠୁ ଫେଭରେଟ୍ ଲସି, ଚକୋଲେଟ୍ ଲସି ବନେଇବା। ଚକୋଲେଟ୍ ଲସି ପାଇଁ ମୁଁ ଏଠି ଟିକେ ଚକୋଲେଟ୍କୁ ମେଲ୍ଟ କରିନେଇଛି। 2 ଚାମଚ ଚକୋଲେଟ୍ ମେଲ୍ଟ କରିକି ପକାଇଦେବା, ବା ଆପଣ ଚାହିଁଲେ ଏଥିରେ କୋକୋ ପାଉଡ଼ର ବି ପକାଇ ପାରନ୍ତି, ବା ଯେଉଁ ମାର୍କେଟରୁ ଯେଉଁ ଚକୋଲେଟ୍ ସିରପ୍ ମିଳୁଛି ତାକୁ ମଧ୍ୟ ଆଡ଼୍ କରିପାରନ୍ତି। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଆମର ଫେଣ୍ଟି ରଖିଥିବା ଦହିକୁ। ତାପରେ ଆମେ ଏଥିରେ ଆମର ଦହି ଇଏ ହେଇଗଲା। ତାପରେ ଆମେ ଟିକେ ଆଇସ୍ କ୍ୟୁବ୍ ଆଡ଼୍ କରିନେବା, କାହିଁକିନା ଆମର ଦହି ତାର ଥଣ୍ଡା କମିଗଲାଣି। ତ ଆଇସ୍ କ୍ୟୁବ୍ ଦୁଇଟା କାଟିଦେବା। ଆପଣ ଦେଖିକି ଆପଣ ଯେତିକି ଆଇସ୍ ଥଣ୍ଡା ଖାଇବେ ସେ ଅନୁସାରେ ପକାଇବେ। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର ଚକୋଲେଟ୍ ଲସି ରେଡ଼ି ହେଇଗଲା। ଆମେ ଏଭଳି ଚକୋଲେଟ୍କୁ ସ୍କ୍ରାପ୍ କରିକି ରଖିଛେ, ତାକୁ ୟା ଉପରେ ଏମିତି ଦେଇଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର 5 ପ୍ରକାରର ଲସି: ଚକୋଲେଟ୍ ଲସି, କେଶର ପିସ୍ତା, ମ୍ୟାଙ୍ଗୋ ଲସି, ରୋଜ୍ ଲସି, ବାନାନା ଲସି। ଦେଖନ୍ତୁ, ଆମର ଓଡ଼ିଶାର ଫେମସ୍ ପଣା ସରବତ ସହିତ ଆମର ପଣା ହେଇଗଲା, ଆଉ ତା ସହିତ ପ୍ରସ୍ତୁତ ହେଇଗଲା ଆମର ଲସି।
ଦେଖିଲେ ଆମେ କେତେ ସହଜରେ ଏହି ବେଲପଣାକୁ ଏବଂ ବିଭିନ୍ନ ପ୍ରକାର ଲସିକୁ, ବିଭିନ୍ନ ଫ୍ଲେଭରର ଲସିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହି ପଣା ସଂକ୍ରାନ୍ତିର ଯେଉଁଟା ବି ଆପଣଙ୍କର ଇଚ୍ଛା ସେକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।